ଅଭାବରୁ ଦୁରାରୋଗ୍ୟରେ ଛଟପଟ ହେଉଛି ଯୁବକ। ଯେଉଁ ବୟସରେ କାମ କରି ବାପା ମାଆଙ୍କୁ ଖୁସିରେ ରଖିବା କଥା, ସେ ବୟସରେ ବାପା ମାଆଙ୍କ ପାଇଁ ବୋଝ ପାଲଟିଛି ଦଲବାହାଦୁର। ଏଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଛି କୁଜଙ୍ଗ ବ୍ଲକ ଅନ୍ତର୍ଗତ କୁଜଙ୍ଗ କଲେଜର ଅସ୍ଥାୟୀ ରାତ୍ର ଜଗୁଆଳି ଚୁମନ ସିଂଙ୍କ ପୁତ୍ର ଦଲବାହାଦୁରଙ୍କ କ୍ଷେତ୍ରରେ। ସୁଦୂର ନେପାଳରୁ ଆସିଥିବା ଦଲବାହାଦୁର ଦୀର୍ଘ 2 ବର୍ଷ ହେବ ଚର୍ମ କର୍କଟ ରୋଗରେ ପୀଡ଼ିତ ହୋଇ ଚିକିତ୍ସିତ ହେଉଛନ୍ତି। ପାଖରେ ଅର୍ଥ ନଥିବାରୁ ବାପା ପୁଅର ଚିକିତ୍ସା ଠିକ୍ ଭାବରେ କରିପାରୁନାହାନ୍ତି। ଏଥିମଧ୍ୟରେ ପୁଅର ସ୍ୱାସ୍ଥ୍ୟାବସ୍ଥା ଦିନକୁ ଦିନ ବିଗିଡ଼ିବାରେ ଲାଗିଛି। ଫଳରେ ବାପା ଚୁମନ ସିଂ ଘୋର ମାନସିକ ଅଶାନ୍ତିରେ କାଳାତିପାତ କରୁଛନ୍ତି। ପୁଅର ଚିକିତ୍ସା କରାଇବା ଲାଗି ମୁଖ୍ୟତଃ ଅର୍ଥ ବାଧକ ସାଜିଛି, ଯାହାକୁ ନେଇ ମା ତାରିଣୀ ହେଲ୍ପିଂ ହ୍ୟାଣ୍ଡସର ସଭାପତି ତଥା ସମାଜସେବୀ ଇଞ୍ଜିନିୟର ଶଙ୍ଖେଶ୍ୱର ପ୍ରସାଦ ମହାନ୍ତିଙ୍କ ପରାମର୍ଶରେ ସଂଗଠନର ସଦସ୍ୟମାନେ କୁଜଙ୍ଗ କଲେଜରେ ଥିବା ଦଲ ବାହାଦୁରଙ୍କର ଅସ୍ଥାୟୀ ବାସଭବନରେ ପହଞ୍ଚିବା ସହିତ କିଛି ଆର୍ଥିକ ସହାୟତା ପ୍ରଦାନ କରିବା ସହିତ ଏକ ମାସର ରାସନ ସାମଗ୍ରୀ ସହାୟତା ପ୍ରଦାନ କରିଛନ୍ତି। କିନ୍ତୁ ଯୁବକ ଦଲ ବାହାଦୁର ଭଲ ହେବା ପାଇଁ ଉନ୍ନତମାନର ଚିକିତ୍ସା ଯୋଗାଇ ଦେବାକୁ କୁଜଙ୍ଗ କଲେଜର ପ୍ରିନ୍ସିପାଲ ସରକାରୀ ଏବଂ ବେସରକାରୀ ସ୍ତରରେ ଅନୁରୋଧ କରିଛନ୍ତି।
ପରିଚୟ ଦିଅନ୍ତୁ।
ମୁଁ କୁନେଶ ବାରିକ, ମା ତାରିଣୀ ହେଲ୍ପିଂ ହ୍ୟାଣ୍ଡସର ସଂଯୋଜକ।
କ'ଣ କହିବେ, ଆଜି ଯେଉଁ ଆସିଥିଲେ କୁଜଙ୍ଗ କଲେଜକୁ ଆସିଥିଲେ, କ'ଣ ହେଲ୍ପ କଲେ, କ'ଣ ହେଇଥିଲା ତାଙ୍କର?
ଦେଖନ୍ତୁ, ଇଏ ଖବରଟା ଆମର ପ୍ରଥମ ପେପର ଆଉ ଟିଭିରେ ଖବର ଦେଖିକିରି ଆମେ କୁଜଙ୍ଗ କଲେଜରେ ଆସିକିରି ପହଞ୍ଚିଥିଲୁ। ଦେଖିଥିଲୁ ଯେ ସେମାନେ ନେପାଳରୁ ଆସିକିରି କୁଜଙ୍ଗ କଲେଜରେ ସିକ୍ୟୁରିଟି ଗାର୍ଡ଼ ତାଙ୍କ ବାପା ଅଛନ୍ତି। ଆଉ ତାଙ୍କ ପୁଅର ଯେଉଁ ଆପଣମାନେ ବି ଦେଖିପାରୁଛନ୍ତି, ଯେଉଁ ଚର୍ମ କ୍ୟାନ୍ସର କହୁଛନ୍ତି, ତ ତାଙ୍କର ଏଇ ଅବସ୍ଥା ଦେଖିକିରି ଆମର ସଭାପତି ଇଞ୍ଜିନିୟର ଶଙ୍କେଶ୍ୱର ପ୍ରସାଦ ମହାନ୍ତିଙ୍କ ସହିତ ମୁଁ କଥା ହେଇଥିଲି। ତ ସେ ଆମକୁ କହିଥିଲେ ତୁରନ୍ତ ଯାଇକିରି ସେମାନଙ୍କୁ କ'ଣ ଦରକାର ହେବ। ମୁଁ ଆସିକିରି ଗୋଟେ ଇଏ କରିଥିଲି, ଇନକ୍ୱାରି କରିଥିଲି ଯେ ଦେଖିଲା ପରେ ତାଙ୍କର ଅବସ୍ଥା ପୁରା ଶୋଚନୀୟ ଅବସ୍ଥା, ପୁରା ଦୈନିକ ଅବସ୍ଥାରେ ଅଛନ୍ତି। ଟଙ୍କା 5,000 ଆଜିକା ଡେଟ୍ରେ କିଛି ବି ନୁହଁ। ତ ତାଙ୍କ ପୁଅର ନା ମେଡ଼ିକାଲ କରିପାରୁଛନ୍ତି ନା ଖାଇବାକୁ ପାଉଛନ୍ତି। ତ ସେଥିପାଇଁ ଆମ ସଭାପତିଙ୍କ ନିଷ୍ପତ୍ତିରେ ଆମେ ତାଙ୍କୁ ରାସନ, ଗୋଟେ ମାସ ରାସନ ବି ସାମଗ୍ରୀ ଯୋଗାଇ ଦେଇଛୁ। ଆର୍ଥିକ ସାହାଯ୍ୟ 10,000 ଟଙ୍କା ପ୍ରଦାନ ବି କରିଛୁ।
ପଚାରେ ନା ମଜା?
ଆପଣଙ୍କ ନାଁଟା କୁହନ୍ତୁ।
ମାଇସେଲ୍ଫ PK Satapathy, principal, ଆମ କୁଜଙ୍ଗ ମହାବିଦ୍ୟାଳୟ।
ତ କ'ଣ କହିବେ, ଏଇ ଯେଉଁ ଆପଣଙ୍କର ଯେଉଁ ବାହାଦୁର ରହିଛନ୍ତି, ବାହାଦୁରଙ୍କର ଯେଉଁ ଶରୀର, ଯେଉଁ ତାଙ୍କ ପୁଅର ଯେଉଁ ଦୁରାରୋଗ୍ୟ ବ୍ୟାଧିରେ ପଡ଼ିଛନ୍ତି, ସବୁ କ'ଣ କେମିତି କ'ଣ କେତେ ଦିନ ହେଲା ସେ ରୋଗରେ ଆକ୍ରାନ୍ତ ହେଇଛନ୍ତି?
ପ୍ରଥମ କଥା ହେଉଛି, ଯେଉଁ ଦିଲ ବାହାଦୁର ଆମର ଯେ ୱାଚମ୍ୟାନ୍ଟି ଅଛି, ପ୍ରଥମେ ଯେଉଁ ବାହାଦୁର ତା ସେ ରିଟାୟାର୍ଡ଼ କରୁଛି। ତାପରେ ଇଏ ୟାକୁ ଆମେ ରଖିଛୁ। ସିଏ ଗୋଟେ ଆମ କଲେଜରେ ପରମାନେଣ୍ଟ ଏମ୍ପ୍ଲୟି ନୁହଁ, ଗୋଟେ କଣ୍ଟ୍ରାକ୍ଚୁଆଲ୍ ବେସିସ୍ରେ ଅଛି। ତାକୁ ଆମେ ଜଷ୍ଟ ବଞ୍ଚିବା ପାଇଁ ଟଙ୍କା 5-7 ହଜାର ଦରମା ଦେଉଛୁ, 9,000 ଟଙ୍କା ଦରମା ଦେଉଛୁ। ତେଣୁ ଯେଉଁଟାକି ସଫିସିଏଣ୍ଟ ନୁହଁ। କିନ୍ତୁ ବଡ଼ ଦୁଃଖର କଥା, ବଡ଼ ସଚୋଟ ଲୋକ, ଅନେଷ୍ଟ ଲୋକ ମଧ୍ୟ। ଏକୁଟିଆ ନେପାଳରୁ ସେ ଆସିଛି, ବହୁତ ଦୂରରୁ ସେ ଆସିଛି, ଆମ କଲେଜରେ ରହିଛି। ତା ମିସେସ୍ ବି ଅଛି, ଛୁଆଟି ଅଛି। ତା ପୁଅର ଗୋଟେ ସ୍କିନ୍ ଗୋଟେ ପ୍ରୋବ୍ଲେମ୍ ଅଛି ହେଇଛି, ଯେଉଁଟାକି ବହୁତ ପଇସା ଖର୍ଚ୍ଚ ହେବ। ତେଣୁ ମୁଁ ଏବେ 2 ମାସ 3 ମାସ ହେଲା ଜାଣିଲି, ମୁଁ କଲେଜରେ କେତେ ସାହାଯ୍ୟ କରିପାରିବି। ମୋ ମଝିରେ ଆମ ଯେଉଁ ଜୋନ୍ ଚାଲିଥିଲା ପରୀକ୍ଷା, ଯେଉଁ ସିକ୍ସ ଫିଫ୍ଥ ସେମିଷ୍ଟର ଜୋନ୍ ଚାଲିଥିଲା, ମୁଁ ସମସ୍ତଙ୍କୁ ସମସ୍ତେ କିଛି ପଇସା ଦେଇ ଟଙ୍କା 10,000 ଆମେ ଆଦାୟ କରି ଦେଇଥିଲୁ। ଆମେ ଷ୍ଟାଫ୍ ମାନେ କଲେକ୍ସନ୍ କରି ଦେଇଛୁ। ତେଣୁ ମୁଁ ଚାହୁଁଛି ଯେ ଆମର ଏଇ କିଛି ହେଲ୍ପିଂ ହ୍ୟାଣ୍ଡ, ସରକାରୀ ସାହାଯ୍ୟ ହେଉ, ବେସରକାରୀ ସାହାଯ୍ୟ ହେଉ, ଏମାନେ କିଛି ସାହାଯ୍ୟ କଲେ ସେ ଲୋକଟି, ପିଲାଟି ବଞ୍ଚିଯାଆନ୍ତା।
କେଉଁ ରୋଗରେ ବ୍ୟାଧିରେ ପୀଡ଼ିତ ଅଛି ବୋଲି ଆପଣ ଶୁଣିଛନ୍ତି?
ସ୍କିନ୍ କ୍ୟାନ୍ସର ହେଇଛି ତାର, ସ୍କିନ୍ ଚର୍ମ କର୍କଟ ରୋଗ ହେଇଛି। ତେଣୁ ବହୁତ ମେଡ଼ିକାଲ ଗଲାଣି। ତାକୁ ଆପଣ ଟିକେ ସାହାଯ୍ୟ କରନ୍ତୁ, ମେଡ଼ିକାଲ ଟିକେ କେମିତି କ'ଣ ଯାଆନ୍ତା। ଆଉ ଯାଇକି ଡକ୍ଟରକୁ ଦେଖାଇଲେ ବାହାର ଲୋକ ବହୁତ ପଇସା ବି ଖର୍ଚ୍ଚ ହେଉଛି, ତ କେତେ ପଇସା ଆମେ ଦେଇପାରିବା? ତେଣୁ ଘର ଦେଇଛୁ ମାନେ ସବୁ ସାହାଯ୍ୟ କରୁଛୁ। ବେସରକାରୀ ସାହାଯ୍ୟ ନ ପାଇଲେ ସେ ଭଲ ହେବ ନାହିଁ। ତେଣୁ
ତ ଆଜି ଯେଉଁ ଆସିଛନ୍ତି, ଯେଉଁ ମା ତାରିଣୀ ହେଲ୍ପିଂ ହ୍ୟାଣ୍ଡ, ସେମାନେ
ହଁ, ଯାହା ହଉ, ସେ ଗୋଟେ ବଡ଼ ସୁଖ କଥା ଯେ ସେମାନେ ତାଙ୍କୁ ଖାଦ୍ୟ ଦେଉଛନ୍ତି, 2-3 ମାସ ଯିବ ତାର ଖାଦ୍ୟ, ଆଉ ପଇସା ପତ୍ର କିଛି ସାହାଯ୍ୟ କରିବେ। ତାଙ୍କର ଯେଉଁ ଅଧିକ ଅଛନ୍ତି ସେମାନେ, ମୁଁ ଯାହା ଶୁଣିଲି ସେ NGOଟି ତାଙ୍କୁ ସାହାଯ୍ୟ କରୁଛି। ତେଣୁ ଏମିତି ସାହାଯ୍ୟ କଲେ ସେ, ଆଉ ମୁଁ ଆଶା କରୁଛି ଏଇ ଯେଉଁ NGO ସଂସ୍ଥାଟି ତାକୁ ନେଇ ମେଡ଼ିକାଲ ଟିକେ ନେଇକି ସାହାଯ୍ୟ କରୁ ବାହାର ଲୋକଟି, ତେଣୁ ଭଲ ହୁଅନ୍ତା।
ପାରାଦୀପରୁ ସୁମନ ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।